ଆଜି ଆମେ ପଢ଼ିବା ଶୂନ୍ୟର ତାତ୍ପର୍ଯ୍ୟ। ଯେକୌଣସି ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଓ ପରିମେୟ ସଂଖ୍ୟାକୁ ଶୂନ ସହ ମିଶାଇଲେ ସେହି ସଂଖ୍ୟା ମିଳେ। ଏଠାରେ ଶୂନର ପରିବର୍ତ୍ତନ ହୁଏ ନାହିଁ, ତେଣୁ ଶୂନ୍ୟକୁ ଯୋଗାତ୍ମକ ଅଭେଦ କୁହାଯାଏ। ଏହାର ଯୋଗାତ୍ମକ ଅଭେଦ କାହିଁକି କୁହାଯାଏ? ଶୂନ ସହ ଯଦି ଆମେ ପୂର୍ଣ୍ଣ ଗଣନ ସଂଖ୍ୟାକୁ ମିଶାଇବା, ସେଇ ଗଣନ ସଂଖ୍ୟା ଆସିବ। ଶୂନ ସହ ଯଦି ଆମେ ପୂର୍ଣ୍ଣ ସଂଖ୍ୟାକୁ ମିଶାଇବା, ସେହି ପୂର୍ଣ୍ଣ ସଂଖ୍ୟା ଆସିବ। ଶୂନ ସହ ଯଦି ପରିମେୟ ସଂଖ୍ୟାକୁ ମିଶାଇବା, ସେହି ପରିମେୟ ସଂଖ୍ୟା ମିଳିବ। ଶୂନର ଏଠାରେ କ'ଣ ହେବ? କିଛି ପରିବର୍ତ୍ତନ ହେବ ନାହିଁ। ତେଣୁ ଶୂନ୍ୟକୁ କ'ଣ କୁହାଯାଏ? ଯୋଗାତ୍ମକ ଅଭେଦ। ଉଦାହରଣ ଯେମିତିକି ପୂର୍ଣ୍ଣ ସଂଖ୍ୟା ଧରାଯାଉ ଆମେ ନେଲୁ 3, 3 ସହ ଆମେ ମିଶାଇବୁ ଶୂନକୁ, କ'ଣ ହେଇଯିବ? ସେଇ 3। ସେମିତି ଗଣନ ସଂଖ୍ୟା ଯଦି ଆମେ ନେବୁ, ଧରାଯାଉ 4 ଯୁକ୍ତ 0, ସେଇ ଆମକୁ 4 ମିଳିବ। ପରିମେୟ ସଂଖ୍ୟା ମଧ୍ୟ ଯଦି ଆମେ ନେବା, ପରିମେୟ ସଂଖ୍ୟା ଧରାଯାଉ -1 ବିଭକ୍ତ 2, ଯଦି 0 ମିଶିବ ଆମକୁ ମିଳିବ କ'ଣ? ସେଇ -1 ବିଭକ୍ତ 2, ସେଇ -1 ବିଭକ୍ତ 2 ମିଳିବ। ତାହେଲେ ଶୂନର କ'ଣ ହେଉଛି? ଶୂନ ଅପରିବର୍ତ୍ତିତ ରହୁଛି, ଶୂନ ଅପରିବର୍ତ୍ତିତ ରହୁଛି, ସେଥିପାଇଁ ତାକୁ କୁହାଯାଏ ଶୂନ୍ୟକୁ ଯୋଗାତ୍ମକ ଅଭେଦ। ସେ ଯୋଗ କ୍ଷେତ୍ରରେ କ'ଣ ହୁଏ? ସେ ଯୋଗ କ୍ଷେତ୍ରରେ ତାର କିଛି ବି ପରିବର୍ତ୍ତନ ଘଟେ ନାହିଁ। ହେଲା, ଯଦି ଆମେ ଗୁଣନ କରିଥାନ୍ତେ, ଗୁଣନରେ କ'ଣ ହେଇଥାନ୍ତା? ସିଏ ଏଇ ପରିମେୟ ସଂଖ୍ୟାକୁ ସେ ଶୂନ୍ୟ କରିଦେଇଥାନ୍ତା। ସେ ଗୁଣ ଶୂନ ଯାହା ସହିତ ଗୁଣନ ହେଇଥାନ୍ତା ସେ ଶୂନ କରିଥାନ୍ତା। କିନ୍ତୁ ଯୋଗ କ୍ଷେତ୍ରରେ କ'ଣ ହେଉଛି? ଶୂନ୍ୟର କୌଣସି ପରିବର୍ତ୍ତନ ଘଟେ ନାହିଁ, ସେଥିପାଇଁ ତାକୁ କୁହାଯାଏ ଯୋଗାତ୍ମକ ଅଭେଦ କୁହାଯାଏ। କାହାକୁ ନା ଶୂନ୍ୟକୁ, ଶୂନ୍ୟକୁ ଯୋଗାତ୍ମକ ଅଭେଦ କୁହାଯାଏ। ତାପରେ ଆମେ ଜାଣିବା ସଂଖ୍ୟା 1ର ତାତ୍ପର୍ଯ୍ୟ। ଏବେ ଆମେ ଶୂନ୍ୟର ତାତ୍ପର୍ଯ୍ୟ ପଢ଼ିଲେ, ତାପରେ ଆମେ ପଢ଼ିବା ସଂଖ୍ୟା 1ର ତାତ୍ପର୍ଯ୍ୟ। ଏବେ ଆମେ ଜାଣିବା ସଂଖ୍ୟା 1ର ତାତ୍ପର୍ଯ୍ୟ। ସଂଖ୍ୟା 1ର ଭୂମିକା କ'ଣ ଗୁଣନ କ୍ଷେତ୍ରରେ? ଯେକୌଣସି ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଓ ପରିମେୟ ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ସେହି ସଂଖ୍ୟା ମିଳିଥାଏ। ତାମାନେ ସେ କ'ଣ କହୁଛି? 1 ସହ ଯଦି ଆମେ ଗଣନ ସଂଖ୍ୟାକୁ ଗୁଣିବା ତାହେଲେ ସେଇ ଗଣନ ସଂଖ୍ୟା ମିଳିବ। 1 ସହ ଯଦି ପୂର୍ଣ୍ଣ ସଂଖ୍ୟାକୁ ଆମେ ଗୁଣନ କରିବା ତାହେଲେ ସେଇ ପୂର୍ଣ୍ଣ ସଂଖ୍ୟା ମିଳିବ। ସେମିତି 1 ସହ ଯଦି ଆମେ ପରିମେୟ ସଂଖ୍ୟାକୁ ଗୁଣନ କରିବା ଆମକୁ କ'ଣ ମିଳିବ? ସେଇ 1। 1 କ'ଣ ହେଇଯିବ? 1 ଗୁଣନାତ୍ମକ ଅଭେଦ। ଅଭେଦ କହିଲେ ସେ ଗୁଣନ କ୍ଷେତ୍ରରେ କ'ଣ ହେଉଛି? ସେ ପରିବର୍ତ୍ତନ ଘଟୁନାହିଁ। ଯେଉଁ ସଂଖ୍ୟା 1 ସହ ଗୁଣନ ହେଉଛି ସେଇ ସଂଖ୍ୟା ହିଁ ମିଳୁଛି। ଗଣନ ସଂଖ୍ୟା ଆମେ ଗୁଣନ କଲେ ସେଇ ଗଣନ ସଂଖ୍ୟା ମିଳିବ, ପୂର୍ଣ୍ଣ ସଂଖ୍ୟା ଗୁଣନ କଲେ ପୂର୍ଣ୍ଣ ସଂଖ୍ୟା ମିଳିବ, ପରିମେୟ ସଂଖ୍ୟାକୁ ଯଦି ଗୁଣନ କରିବା ଆମେ ଦେଖିବା ଏବେ ଯେମିତିକି ଗଣନ ସଂଖ୍ୟା ଆମେ ଜାଣିଛେ, ଗଣନ ସଂଖ୍ୟା 1 2 1ରୁ ଆରମ୍ଭ ହୋଇ ଧରାଯାଉ ଆମେ 4 ନେଲେ, 4 ଗୁଣନ 1 ଆମକୁ କ'ଣ ମିଳିଲା? ସେଇ ଗଣନ ସଂଖ୍ୟା ମିଳିଲା। ଗଣନ ସଂଖ୍ୟା ଗୁଣନ କରିଥିଲେ ଆମକୁ ମିଳିଲା ସେଇ ଗଣନ ସଂଖ୍ୟା। ଯଦି ଆମେ ପୂର୍ଣ୍ଣ ସଂଖ୍ୟା ନେବା, ଧରାଯାଉ -5 ଗୁଣନ କରିବା 1, ସେଇ -5 କ'ଣ ଋଣାତ୍ମକ ରାଶି ଗୁଣନ କରାହେଇଥିଲା, ସେଇ ଆମକୁ ଋଣାତ୍ମକ, ଇଏ ସେଇ ପୂର୍ଣ୍ଣ ସଂଖ୍ୟା ବାହାରିଲା। ପୂର୍ଣ୍ଣ ସଂଖ୍ୟାର ଋଣାତ୍ମକ ରାଶି ଆମେ ଗୁଣନ କରିଥିଲେ ସେଇ ଋଣାତ୍ମକ ରାଶି ସେଇ ସଂଖ୍ୟା ହିଁ ମିଳିଲା। ଏଥିରେ 1ର କିଛି ପରିବର୍ତ୍ତନ ଘଟିଲା କି? ଘଟିଲାନି। ସେମିତି ଯଦି ଆମେ ପରିମେୟ ସଂଖ୍ୟା ନେବା, -1 ବିଭକ୍ତ 2 ଗୁଣନ ଧରାଯାଉ 1 କରିବା, ସେଇ -1 ବିଭକ୍ତ 2 ଆସିବ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ଏଠାରେ 1 କ'ଣ ରହୁଛି? ଏ ଗୁଣନ କ୍ଷେତ୍ରରେ 1 ଅପରିବର୍ତ୍ତିତ ରହୁଛି, ସେଥିପାଇଁ 1କୁ କ'ଣ କୁହାଯାଏ? ଗୁଣନାତ୍ମକ ଅଭେଦ। ଗୁଣନାତ୍ମକ ଅଭେଦ କଲେ ଗୁଣନରେ ତାର କୌଣସି ପ୍ରଭାବ ପଡ଼ୁନି, ପରିବର୍ତ୍ତନ ହେଉନାହିଁ। ବୁଝିହେଲା? ତାପରେ ଆମେ ପଢ଼ିବା ଗୁଣନାତ୍ମକ ଵିଲୋମି ବିଷୟରେ। ଏବେ ଆମେ ପଢ଼ିବା ସଂଖ୍ୟାର ଯୋଗାତ୍ମକ ଵିଲୋମି। ଯୋଗାତ୍ମକ ଵିଲୋମି, ଯୋଗାତ୍ମକ ଵିଲୋମି କ'ଣ ଆଗେ ଜାଣିବା। ଵିଲୋମି ମାନେ ହେଉଛି ବିପରୀତ। ବିଲୋମୀର ଅନ୍ୟ ନାମ ହେଉଛି ବିପରୀତ। ଵିଲୋମି କହିଲେ ବିପରୀତ। ଵିଲୋମି କହିଲେ କ'ଣ ବୁଝିବା? ବିପରୀତକୁ ବୁଝିବା। ତାହେଲେ ସଂଖ୍ୟାର ଯୋଗାତ୍ମକ ଵିଲୋମି କହିଲେ ଗୋଟିଏ ସଂଖ୍ୟାର ଠିକ୍ ବିପରୀତ ସଂଖ୍ୟାକୁ କ'ଣ କୁହାଯିବ? ଗୋଟିଏ ସଂଖ୍ୟାର ଠିକ୍ ତାର ବିପରୀତ ସଂଖ୍ୟାକୁ ତାର ଯୋଗାତ୍ମକ ଵିଲୋମି ବୋଲି କୁହାଯାଏ। କ'ଣ କୁହାଯାଏ? ଯୋଗାତ୍ମକ ଵିଲୋମି। ଗୋଟିଏ ସଂଖ୍ୟାର ବିପରୀତ ସଂଖ୍ୟାକୁ, ଗୋଟେ ସଂଖ୍ୟା ଦେଇଥିବ ତାର ବିପରୀତ ସଂଖ୍ୟାକୁ ଉକ୍ତ ସଂଖ୍ୟାର ଯୋଗାତ୍ମକ ଵିଲୋମି କୁହାଯାଏ। ଉକ୍ତ ସଂଖ୍ୟାର ଯୋଗାତ୍ମକ ଵିଲୋମି କୁହାଯାଏ। କ'ଣ? ଗୋଟିଏ ସଂଖ୍ୟାର ବିପରୀତ ସଂଖ୍ୟାକୁ ଉକ୍ତ ସଂଖ୍ୟାର ଯୋଗାତ୍ମକ ଵିଲୋମି କୁହାଯାଏ। ଦୁଇଟି ବିପରୀତ ସଂଖ୍ୟାକୁ ମିଶାଇଲେ ଯେମିତି ହେଉଥିବ ଶୂନ, ଦୁଇଟି ବିପରୀତ ସଂଖ୍ୟାକୁ ମିଶାଇଲେ କ'ଣ ଆସୁଥିବ? ଶୂନ୍ୟ ଆସୁଥିବ। ଗୋଟିଏ ସଂଖ୍ୟାର ଠିକ୍ ବିପରୀତ ସଂଖ୍ୟାକୁ ଉକ୍ତ ସଂଖ୍ୟାର ଯୋଗାତ୍ମକ ଵିଲୋମି କୁହାଯାଏ। ଯେମିତି ଏଠି ଅଛି -1, -1ର ବିପରୀତ କ'ଣ? +1। ତାହେଲେ -1 ଆଉ +1 ମିଶିଗଲେ କ'ଣ ହେଇଯିବ? ଶୂନ ହେଇଯିବ। ସେମିତି -2ର ବିପରୀତ ସିଏ ହେଉଛି +2। ଯଦି ଏମାନେ ଦୁହିଁଙ୍କୁ ମିଶାଇ ଦେବା ସେ କ'ଣ ହେଇଯିବେ? -2କୁ 2 +2କୁ 2, ସେ ହେଇଯିବ ଶୂନ। ତାହେଲେ ପରସ୍ପର ବିପରୀତ ସଂଖ୍ୟାକୁ ମାନେ -2ର ଯୋଗାତ୍ମକ ଵିଲୋମି ହେଉଛି 2। ଏଠି ତାହେଲେ ଏଠି କ'ଣ ହେଇଯିବ? -1ର ଯୋଗାତ୍ମକ ଵିଲୋମି ହେବ +1। ସେମିତି -2ର ହେଇଯିବ ଯୋଗାତ୍ମକ ଵିଲୋମି ପ୍ଲସ୍ 2। ସେମିତି ପରିମେୟ ସଂଖ୍ୟା ଯଦି ଥିବ, ମାଇନସ୍ 1 ବିଭକ୍ତ 2 ଧରାଯାଉ ଅଛି, ତାର ଯୋଗାତ୍ମକ ଵିଲୋମି କ'ଣ ହେଇଯିବ? 1 ବିଭକ୍ତ 2। ଇଏ ହେଉଛି ଯୋଗାତ୍ମକ ଵିଲୋମି। ଏବେ ଆମେ ପଢ଼ିବା ସଂଖ୍ୟାର ଗୁଣନାତ୍ମକ ଵିଲୋମି। ସଂଖ୍ୟାର ଗୁଣନାତ୍ମକ ଵିଲୋମି କହିଲେ କ'ଣ ବୁଝ? ଗୋଟିଏ ସଂଖ୍ୟାକୁ ଅନ୍ୟ ଏକ ସଂଖ୍ୟା ସହ ଗୁଣନ କଲେ ଯଦି ଗୁଣଫଳ 1 ଆସେ, ତେବେ ଅନ୍ୟ ଏକ ସଂଖ୍ୟାକୁ ସେଇ ଗୋଟିଏ ସଂଖ୍ୟାର ଗୁଣନାତ୍ମକ ଵିଲୋମି କୁହାଯାଏ। ତାମାନେ ଗୋଟିଏ ସଂଖ୍ୟା ନେବା, ତାକୁ ଅନ୍ୟ ଏକ ସଂଖ୍ୟା ସହ ଗୁଣନ କରିବା ଯାହାର ଗୁଣଫଳ ହେଉଥିବ 1। ଯେମିତିକି ଏଠି ଯଦି ଆମେ ଲେଖିବା 8 ବିଭକ୍ତ 21, 8 ବିଭକ୍ତ 21କୁ କାହା ସହ ଗୁଣନ କରିବା? 21 ବିଭକ୍ତ 8 ଗୁଣନ କଲେ କ'ଣ ହେବ? 1 ଆସିବ। ତାହେଲେ ଏଥିରେ କ'ଣ ହେଉଛି? ଏଇ 21 ବିଭକ୍ତ 8କୁ 8 ବିଭକ୍ତ 21ର କ'ଣ କୁହାଯିବ? ଗୁଣନାତ୍ମକ ଵିଲୋମି ନା। ତାହେଲେ ଏଇଠି 8 ବିଭକ୍ତ 21, 8 ବିଭକ୍ତ 21ର ଗୁଣନାତ୍ମକ ଵିଲୋମି କିଏ? ଗୁଣନାତ୍ମକ ଵିଲୋମି ହେଉଛି ତାର ଅଲଟା। 8 ବିଭକ୍ତ 21 ଥିଲା, ସିଏ ହେଇଯିବ 21 ବିଭକ୍ତ 8। ବୁଝିଛି? ଗୋଟିଏ ସଂଖ୍ୟାକୁ, ଏଇଟା ଗୋଟିଏ ସଂଖ୍ୟାକୁ ଅନ୍ୟ ଏକ ସଂଖ୍ୟା ସହ ଗୁଣନ କଲେ ଯଦି ଗୁଣଫଳ 1 ଆସେ, ସେ ଅନ୍ୟ ସଂଖ୍ୟାକୁ ଗୋଟିଏ ସଂଖ୍ୟାର ଗୁଣନାତ୍ମକ ଵିଲୋମି କୁହାଯାଏ। ତାମାନେ ଗୋଟିଏ ସଂଖ୍ୟା ଦେଇଛି, ତା ସହ ଯଦି ଯେଉଁ ସଂଖ୍ୟାଟା ଗୁଣନ କରିବା, ଯଦି ଗୁଣଫଳ ତାଙ୍କ ମଧ୍ୟରେ 1 ଆସିଲା, ତାହେଲେ ଜାଣିବା ଯେ ଏଇ ଦ୍ୱିତୀୟ ସଂଖ୍ୟାଟା ପ୍ରଥମ ସଂଖ୍ୟାର କ'ଣ ହେଇଯିବ? ଗୁଣନାତ୍ମକ ଵିଲୋମି। ଯଦି ଏଇ ସଂଖ୍ୟାଟା ଥିବ ପ୍ରଥମେ, ତାହେଲେ ଏଇଟା ହେବ ତାର ଗୁଣନାତ୍ମକ ଵିଲୋମି। ଏଇଟା ଯଦି ଅଛି, ଏଇଟାର ଗୁଣନାତ୍ମକ ଵିଲୋମି। ତାହେଲେ ମାନେ ପରସ୍ପର ଗୁଣନାତ୍ମକ ଵିଲୋମି। ତାହେଲେ 8 ବିଭକ୍ତ 21ର ଗୁଣନାତ୍ମକ ଵିଲୋମି କେତେ? 21 ବିଭକ୍ତ 8। 21 ବିଭକ୍ତ 8ର ଗୁଣନାତ୍ମକ 8 ବିଭକ୍ତ 21। ସେମିତି ଦେଖିବା ଆମେ 1 ବିଭକ୍ତ 2ର ଗୁଣନାତ୍ମକ ଵିଲୋମି କ'ଣ? 1 ବିଭକ୍ତ 2ର ଗୁଣନାତ୍ମକ ଵିଲୋମି ଏଠାରେ ହେଉଛି 2। ସେମିତି ଯଦି x ଥିବ, ଆମକୁ x ର ଗୁଣନାତ୍ମକ ଵିଲୋମି, x ର ଗୁଣନାତ୍ମକ ଵିଲୋମି ହେଇଯିବ 1 ବାଇ x ହେଲା। ଆଉ 1 ବାଇ x ଥିଲେ ସିଏ ହେଇଯିବ x। ବୁଝି ହେଉଛି? ତାର ଅଲଟା 1 ବିଭକ୍ତ x ର କ'ଣ ହେଇଗଲା? 1 ବାଇ x, ଆଉ 1 ବାଇ x ର ହେଇଯିବ x। ଯେମିତିକି ଏଇଟା 1 ବିଭକ୍ତ 2ର ଗୁଣନାତ୍ମକ ଵିଲୋମି 2 ହେଲା। 2ର ଯଦି ଗୁଣନାତ୍ମକ ଵିଲୋମି କାଢ଼ିବା, ତାହେଲେ 1 ବିଭକ୍ତ 2 ହେଇଯିବ। ବୁଝିହେଲା? ତାପରେ ପଢ଼ିବା ଆମେ ବ୍ୟୁତ୍କର୍ମ। ବ୍ୟୁତ୍କର୍ମ କ'ଣ? ବ୍ୟୁତ୍କର୍ମ ହେଉଛି ଗୋଟିଏ ସଂଖ୍ୟାର ବ୍ୟୁତ୍କର୍ମ ଉକ୍ତ ସଂଖ୍ୟାର ଗୁଣାତ୍ମକ ଵିଲୋମି। ତା ମାନେ ଆମେ ଯେଉଁ ଗୁଣନାତ୍ମକ ଵିଲୋମି ଏବେ କାଢ଼ିଲୁନି, ଏଠି 8 ବିଭକ୍ତ 21ର ଗୁଣନାତ୍ମକ ଵିଲୋମି କ'ଣ ହେଇଗଲା? 21 ବିଭକ୍ତ 8 ହେଲା। ଏଇ 21 ବିଭକ୍ତ 8 କୁ କହିବା 8 ବିଭକ୍ତ 21ର ବ୍ୟୁତ୍କର୍ମ। 8 ବିଭକ୍ତ 21ର ବ୍ୟୁତ୍କର୍ମ ହେଇଯିବ 21 ବିଭକ୍ତ 8। ବୁଝିହେଲା? ତାହେଲେ ଗୋଟିଏ ସଂଖ୍ୟାର ବ୍ୟୁତ୍କର୍ମକୁ ଉକ୍ତ ସଂଖ୍ୟାର ଗୁଣନାତ୍ମକ ଵିଲୋମି କୁହାଯାଏ। ଗୁଣନାତ୍ମକ ଵିଲୋମି କୁହାଯାଏ। ମାନେ ଗୋଟିଏ ସଂଖ୍ୟା, ଧରାଯାଉ ଗୋଟିଏ ସଂଖ୍ୟା ଆମକୁ ଦେଇଛି 21 ବିଭକ୍ତ 8। 21 ବିଭକ୍ତ 8ର ବ୍ୟୁତ୍କର୍ମ ହେଉଛି, 21 ବିଭକ୍ତ 8ର ବ୍ୟୁତ୍କର୍ମ ହେଉଛି 8 ବିଭକ୍ତ 21। ତାହେଲେ କ'ଣ କହୁଛି ସୂତ୍ର? ଗୋଟିଏ ସଂଖ୍ୟାର ବ୍ୟୁତ୍କର୍ମକୁ, ଗୋଟିଏ ସଂଖ୍ୟାର ବ୍ୟୁତ୍କର୍ମ ଆମେ କାଢ଼ିଲେ 21 ବିଭକ୍ତ 8ର ବ୍ୟୁତ୍କର୍ମ 8 ବିଭକ୍ତ 21, ଉକ୍ତ ସଂଖ୍ୟାର ଗୁଣନାତ୍ମକ ଵିଲୋମି କୁହାଯାଏ। ତାହେଲେ ଗୋଟିଏ ସଂଖ୍ୟାର ବ୍ୟୁତ୍କର୍ମ, ତାହେଲେ 21 ବିଭକ୍ତ 8ର ବ୍ୟୁତ୍କର୍ମ କେତେ? ବ୍ୟୁତ୍କର୍ମକୁ ଉକ୍ତ ସଂଖ୍ୟାର ଗୁଣନାତ୍ମକ ଵିଲୋମି। ତାହେଲେ ଏଇଟାର ବ୍ୟୁତ୍କର୍ମ ହେଉଛି 8 ବିଭକ୍ତ 21, ଏଇଟାକୁ ହିଁ କୁହାଯିବ ଗୁଣାତ୍ମକ। ତାମାନେ ତାଙ୍କ କହିବା କଥା କି ବ୍ୟୁତ୍କର୍ମ ଯାହା, ଗୁଣନାତ୍ମକ ଵିଲୋମି ତାହା। ତାହେଲେ ବ୍ୟୁତ୍କର୍ମ କହିଲେ ଆମେ କ'ଣ ବୁଝିବା? 21 ବିଭକ୍ତ 8ର ବ୍ୟୁତ୍କର୍ମ ହେଉଛି 8 ବିଭକ୍ତ 21, ଏଇଟାକୁ ହିଁ କୁହାଯାଏ ଏଇ ସଂଖ୍ୟାର ଗୁଣନାତ୍ମକ ଵିଲୋମି। ତାହେଲେ ସିଧା ସିଧା କହିବାକୁ ଗଲେ ଗୁଣନାତ୍ମକ ଵିଲୋମି ଯୋଉଟା, ବ୍ୟୁତ୍କର୍ମର ଅନ୍ୟ ନାମ ହେବ ଗୁଣନାତ୍ମକ ଵିଲୋମି। ଆଉ ଵିଲୋମି ମାନେ ତ ଜାଣିଛ ବିପରୀତ, ଵିଲୋମି କହିଲେ ବିପରୀତକୁ ବୁଝେଇବ, ବ୍ୟୁତ୍କର୍ମ କହିଲେ ଗୁଣନାତ୍ମକ ଵିଲୋମି। ଯଦି ଏଇଠି ଦେଇଥିବ 3 ବିଭକ୍ତ 4, ଏଇଠି ହେଇଯିବ ସେଇଟା 4 ବିଭକ୍ତ 3। ତାହେଲେ 3 ବିଭକ୍ତ 4ର ବ୍ୟୁତ୍କର୍ମ ହେଉଛି 4 ବିଭକ୍ତ 3, 4 ବିଭକ୍ତର ବ୍ୟୁତ୍କର୍ମ ହେଉଛି 3 ବିଭକ୍ତ 4 ବା ଗୁଣନାତ୍ମକ। 3 ବିଭକ୍ତ 4 ଯଦି ଗୁଣନାତ୍ମକ 3 4 ବିଭକ୍ତ 3 ହେଉଛି, ତାହେଲେ 3 ବିଭକ୍ତ 4 ବ୍ୟୁତ୍କର୍ମ ମଧ୍ୟ 4 ବିଭକ୍ତ 3। ବୁଝିହେଲା? ଇଏ ଥିଲା ବ୍ୟୁତ୍କର୍ମ।